ନମସ୍କାର, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆମେମାନେ ବି ସମସ୍ତେ ଭଲରେ ଅଛୁ। ଏବେ ଦେଖନ୍ତୁ, ସମସ୍ତେ ସେ ଆଶା କରେ ମୁଁ ସମସ୍ତେ ଭଲରେ ଥିବେ। ଆଉ ଆଜିର ଭିଡ଼ିଓଟି ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଏବେ ଯେଉଁ ବାବୁନା ହଷ୍ଟେଲରେ ଥିଲା, ସେ ହଷ୍ଟେଲରୁ ଆଜି ଆସିଛି। ତାର ପରୀକ୍ଷା ସରିଗଲା, ପରୀକ୍ଷାଟା ସରିଗଲା, ଫାଷ୍ଟ ପରୀକ୍ଷାଟା ସରିଗଲା। ତ ଦେଖନ୍ତୁ, ଏବେ ମୁଁ ତା ଲାଗି ଯେହେତୁ ଘରକୁ ଆସିଛି, ହଷ୍ଟେଲରେ ଯେତେ ଖାଇଲେ ବି ଘରକୁ ଆସିଛି ଯେହେତୁ, ତା ପାଇଁ ମୁଁ ଆଜି ପନିର ମଗେଇଛି। ପନିର ଯାଇଛନ୍ତି ତା ବାପା ଆଣିବା ପାଇଁ। ଦେଖନ୍ତୁ, ରାତିରେ ଏଇ ସଞ୍ଜବେଳେ ଆସିକି ପହଞ୍ଚିଲା। କାଲି ଏକ୍ଜାମ୍ ସରିଗଲା ତାର। ତ ଦେଖନ୍ତୁ, ଏଇଟା ମଟରଟା ଛଡ଼ଉଛି ଏବେ ହେଇ, ଆଉ ଟିକିଏ ଅଛି ମଟର, ଜଷ୍ଟ ଛଡ଼େଇଦେବି। ଆଉ ମଟର ପନିର ପରଟା, ପରଟା ଆଉ ମଟର ପନିର ହେବ। ଏଇଠି ସବୁ ରଖିଦେଇଛି। ଆଉ ଏଇ ଦୁଇଟାଙ୍କୁ ଦେଖନ୍ତୁ, ଏଇଠି ବସି କରୁଛନ୍ତି କ'ଣ? ପରୀକ୍ଷା କାଲି, କାଲି ପରୀକ୍ଷା ଅଛି ହେଲା। ତାର ଲ୍ୟାପଟପ୍ଟାକୁ ଦେଖିଦେଇକି କରୁଛନ୍ତି କ'ଣ ଏଇଠି? ଚାଲନ୍ତୁ ଦେଖିବା ବାବୁନା କ'ଣ କରୁଛି। ତାର ବି ସରିଗଲା, ଏକ୍ଜାମ୍ ସରିଗଲା, ସେ ଆସିଛି, ପୁଣି 6-7 ଦିନ ପରେ ଯିବ। ଦେଖନ୍ତୁ, ଆଉ ଏ ତ ଖଣ୍ଡିଆ ଖାବରା ହେଇକି ପଡ଼ିଛି ନା, ଦେଖେ ଯାଏ ଟିକେ କେତେ ଭଲ ହେଲାଣି ଦେଖା।
ଦେଖ।
ଖଣ୍ଡିଆ ଖାବରା ହେଇକି ପଡ଼ିଛି, ପରୀକ୍ଷା ଅଛି। ଆକୁ ଦେଖ, ବାବା କି ନିଶା!
ହଁ ଭାଇ, ହେଇଗଲା।
ହଁ।
ବାସ୍ ବାସ୍, ବାଏ ବାଏ।
ଖେଳ ଚାଲିଛି।
ତୁ ମାଇକେଲ ଅଛି ନା?
ଦେଖନ୍ତୁ, ତାପରେ ଏଇଠି ବାବୁନାର ବେଗ୍ ହେଇ ସବୁ ରେଡ଼ି। ତାପରେ ପଳେଇ ଆସିଛି, ସଞ୍ଜବେଳେ ଆସିକି ଆସି ପହଞ୍ଚିଲା। ତାର ଏକ୍ଜାମ୍ ସରିଯାଇଛି ବୋଲି ପୁଣି 6-7 ଦିନ ରହିବ, ରହିକି ପୁଣି ଯିବ। କେଉଁ ତାରିଖରେ ଯିବୁ କିରେ? ହେଇ ଦେଖନ୍ତୁ, ତାକୁ ଦେଖନ୍ତୁ, ତା ରୂପ ଦେଖନ୍ତୁ, ତା ଟୋପି ଭଳିଆ ଚୁଟି ଦେଖନ୍ତୁ। ସେଟା ହେଡ଼ଫୋନ୍ଟା ଟିକେ ବାହାର କଲେ ମୁଁ ଟିକେ ଦେଖେ। ଚୁଟିଟା ଟିକେ ଦେଖନ୍ତୁ ମୋ ସାଙ୍ଗମାନେ। ହେଇ ଝାଡ଼ିଦେଲା। ହେଇ ଦେଖନ୍ତୁ, କୁହନ୍ତୁ, ସେ ଚୁଟିକି ଦେଖନ୍ତୁ ଖାଲି। ମୋ ପୁଅ ବେଣି ପାରିବ କି ରବର ବାନ୍ଧିବ, ତାକୁ କହିଲା ବେଳକୁ କ'ଣ ଇଏ ଗୋଟେ ଷ୍ଟାଇଲ୍ କହିଲାଣି, ଇଏ ଗୋଟେ ଷ୍ଟାଇଲ୍ କ'ଣ? ସେ ପଢ଼ୁଛି, ସିଆଡ଼େ ଯାଇକି ଷ୍ଟାଇଲ୍ ମାରିବ ସେଠି। ହଁ, କ'ଣ କ'ଣ କାଲି ପରୀକ୍ଷା, କି ପରୀକ୍ଷା ସରିଲା କିରେ?
କାଲି, ହଁ, କାଲି ସରିଲା, ଆମର ଫିଜିକ୍ସ ଥିଲା।
ଫିଜିକ୍ସ ସରିଲା, କାଲି ପରୀକ୍ଷା ସରିଲା। ଏଇଟା ସେମି, ଏଇଟା ସରିଲା ନାଇଁ କି? ହଁ, ତ ସରିଲା। ଏବେ 6-7 ଦିନ ଏଠି ରହିବ, ତାପରେ ପୁଣି ଯିବ। ଆଉ ଏଇ ଆସିଛି ତ ତା ପାଇଁ, ସେଇଥିପାଇଁ ତା ବାପା ପନିର ଆଣିଛନ୍ତି, ମଟର ପନିର। ଆଉ ଇଏ ସେଠି ତ ଭଲ ଖାଇବା ହେଉଛି, କିନ୍ତୁ ଆସିଛି ଯେହେତୁ ମନ ତ ବୁଝୁନି, ଆଉ ପନିର ମଗାଇଛି। ଆଉ ଏଇଟା କ'ଣ କରୁଛି ଦେଖିବା। ବସିଛି। ଆଉ ସେ ଦୁଇଟା ପରୀକ୍ଷା ଚାଲିଛି, ପରୀକ୍ଷା ଚାଲିଛି। କାଲି ପରୀକ୍ଷା ଅଛି, ଏଇଠି ପରୀକ୍ଷା ଦେବେ। ଆଉ ଏଇଟାରେ ପାଠ ପଢ଼ା ହେଉଛି।
ମୋର ପହରଦିନ ଅଛି।
ହଁ, ତୋର କୋଉ ଦିନ ଅଛି?
ପହରଦିନ।
ଡିଏଭିର ନା? ହଁ, ଡିଏଭିର ପିଲାକୁ ଦେଖନ୍ତୁ, ଡିଏଭିର ପିଲାକୁ ଦେଖନ୍ତୁ, ଦେଖିଲ ମୁହଁଟାକୁ? ହଁ, ପରଦିନ ଅଛି ବା। ହେ ଆମର ଚିନ୍ମୟ ସ୍କୁଲ ପିଲା ହେଇ ପରୀକ୍ଷା ଦେବ।
ପହରଦିନ ପୁଣି ଡ୍ରଇଂ।
ହେଇ ଆକ୍ସିଡେଣ୍ଟ ହେଇକି ପଡ଼ିଛି, ଖଣ୍ଡିଆ ଖାବରା ହେଇକି ଶୁଖିନି ଏବେ ପର୍ଯ୍ୟନ୍ତ ଶୁଖିନି। ତା ରଙ୍ଗ ଦେଖ।
ଫେଲ୍ ହେଇପାରେ।
ହଁ, କି ଖେଳ ଏଇଟା? କି କି ଗେମ୍?
GTA 5।
ହଁ।
GTA 5।
ବାସ୍, ହଁ, ଏଇ ଲେଖିଦବ ପରୀକ୍ଷାରେ, ହେଲା? ହଁ, ପରୀକ୍ଷାରେ ଲେଖିଦବ।
ଆମେ ମିଶା କରିଥିଲୁ।
ଆଚ୍ଛା, ଏଗୁଡ଼ା ପରୀକ୍ଷାରେ ଲେଖା ହବ। ଆଉ ଦେଖନ୍ତୁ, ସେ ଯାହା ହଉଛନ୍ତି ମାନେ କୁହନ୍ତୁନି, ମାନେ ପରୀକ୍ଷା, ଆନୁଆଲ ପରୀକ୍ଷା ଗୋଟେ, ସେ ନା ସିରିୟସ୍ ଅଛି କିଛି ଗୋଟେ, ମାନେ ସିରିୟସଲି ଗୋଟେ ଅଛି କି ପାଠ ପଢ଼ା ପରୀକ୍ଷା ହବ, କ'ଣ କରାବା। ଏଇ ପନିର ବି ଆସିଗଲା, ମଟର ପନିର। ଆଉ ବାବୁନା ଲାଗି ପରଟା। ଯେତେ ଯାହା ଖାଇଲେ ବି ସେଠି ତ ଖାଇବାରେ କିଛି ଅବଜେକ୍ସନ୍ ନାହିଁ। ଦେଖନ୍ତୁ, ସେ ଭଲ ପାଏ ବୋଲି ନମକିନ୍ ଜିନିଷ ସବୁ ଆସିଛି। ବାପା ଧରିକି ଆସିଛନ୍ତି ନିମକି। ତାର ନିମକି ଦରକାର ତାର। ତାଙ୍କର ସେଇ ଯେଉଁ ବାପ ପୁଅ ତିନି ଜଣଙ୍କର ଖାଇବା ଭିଡ଼ିଓଟା ମୁଁ କେବେ ଦେଖେଇବି, ସେ କି ରଙ୍ଗ ଦେଖାନ୍ତି ସବୁ ଖାଇବା ବେଳେ ଘରେ। ଯିଏ କହିବ 7 ଜଣ ମଣିଷ କି 8 ଜଣ ମଣିଷ ଏ ଘରେ ଅଛନ୍ତି। ମାନେ ତିନୋଟି, ଦୁଇଟା ପିଲା ଆଉ ତା ବାପା, ମାନେ ତାଙ୍କ ଲାଗି ମାନେ ତିନି ଟାଇମ୍ ଯାକ ଯାହା ହଇରାଣ ମୁଁ ହୁଏ। ଦେଖନ୍ତୁ, ଇଏ ହେଲା ନିମକି ଆଇଛି। ସେ ଆଇଲା ମାନେ ତାର ନିମକି ଦରକାର। ମଟର ପନିର ହେବ, କିନ୍ତୁ ପରଟା ହେବ, ତା ଦେହରେ ନିମକି। ଏଇଟା ରୋଜ କେକ୍, ରୋଜ କେକ୍ ଆଇଛି ଦେଖନ୍ତୁ। ଆଉ ଏଇଟା ପନିର। ଏବେ ମଟରଟା ହେଇ ଛଡ଼େଇ ଦେଲି। ଯାଉଛି ପିଆଜ, ରସୁଣ, ଅଦା ତାକୁ ସବୁ ରେଡ଼ି କରିବି। ତାପରେ ଅଟା ଦଳା ହେବ, ପରଟା ହେବ। ତାପରେ ମୋ ପୁଅ 6-7 ଦିନ ରହିବ, ବେଶୀ ଦିନ ତା ପାଇଁ ଆସିନି, 6-7 ଦିନ ରହିବ।
ଆଉ ସଞ୍ଜବେଳେ ଯାଇକି ଆଇସ୍କ୍ରିମ୍ ଧରିକି, କି ଆଇସ୍କ୍ରିମ୍ ଆଣିଥିଲୁ କିରେ? କି ଆଇସ୍କ୍ରିମ୍ ଆଣିଥିଲୁ?
ଇଏ ତାକୁ କଣ ଚକୋଲେଟ୍।
ହଁ, ଆଉ ଏଇ ଆଇସ୍କ୍ରିମ୍ ହେଇ କପ୍ ବି ଅଛି ଦେଖନ୍ତୁ। ଏବେ ଜଷ୍ଟ ଖିଆ ହେଇକି ହେଇ ସରିଲା, କପ୍ ଥୁଆ ହେଇଛି ଧୁଆ ହେଇକି। ଆଇସ୍କ୍ରିମ୍ ଖାଇସାରିଲେ ସଞ୍ଜବେଳେ। ତାପରେ ଏବେ ଯାଉଛି ତାଙ୍କ ପାଇଁ ତରକାରୀ ଫରକାରୀ କରିଦେବି, ସେ ଖାଇବେ, ଖାଇକି ଶୋଇବ। ପୁଣି କାଲି ଗାଦିଏ ଧରିକି ଆସିଛି କମ୍ବଳ, ଆଉ ନବନୁ? କମ୍ବଳ ଆଉ ନବନି। ଏବେ ଖରା, ସେଠି ଫ୍ୟାନ୍ ଚାଲୁଛି ତ। ଆଉ ଏବେ ଖରା, ସେ ବେଗ୍ରେ ବି ହେଇ ବେଗ୍ଟା ଏଠି ଥୁଆ ହେଇଛି, ସେ ବେଗ୍ରେ ବି କ'ଣ ଡ୍ରେସ୍ ବାହାର କରିକି ଦବ, ତାକୁ ସବୁ ଧୁଆ ହବ କାଲି, ଧୁଆ ଧୁଇ କାର୍ଯ୍ୟକ୍ରମ। ତାପରେ ମୁଁ କହିଲି ଚୁଟି ଟିକେ କାଟିଦେବୁ ଛୋଟ ଛୋଟ କରିକି, ମାନୁନି। କ'ଣ କ'ଣ କି ଷ୍ଟାଇଲ୍ ସେ ଚୁଟି କାଟିବୁନୁ ସତରେ?
ଦେଖିବା କଣ ହଉଛି।
ହେଇ ଚୁଟି ଦେଖିବା କ'ଣ ହେଉଛି। କ'ଣ କହିବା, ଛୁଆ ବଡ଼ ହେଲା ପରେ ଆମ କଥା ଆଉ ଅଛି? ତାଙ୍କର କ'ଣ କି ଷ୍ଟାଇଲ୍ ସବୁ ବାହାରୁଛି। ତାକୁ 50 ଥର କୁହାହେଲାଣି ସେ ଚୁଟି ରଖେନା, ଥଣ୍ଡା ଫଣ୍ଡା ଧରିବ, ସେ ମାନୁନି ଜମାରୁ। ଦେଖାଯାଉ କ'ଣ ହେଉଛି କାଲି। ତା ବାପା ବି କହିକି ଥକିଲେଣି, କହୁଛି ଇଏ ଗୋଟେ ଷ୍ଟାଇଲ୍ କ'ଣ କି ଷ୍ଟାଇଲ୍ ସେ ରଖୁଛନ୍ତି କି କଥା। ଆଉ ଗୋଟାକୁ ଦେଖୁନା, ଷ୍ଟାଇଲ୍ ମାରି ମାରିକି ହେଇ ପଡ଼ିକିନି ଖଣ୍ଡିଆ ଖାବରା ହେଇକି ବସିଛି। ତା ଫଟୋ ଭିଡ଼ିଓ ତ ଗଲା, ଦେଖିଲେ ଆପଣମାନେ। ହଁ, ପରୀକ୍ଷା ଚାଲିଛି ତାର, କ'ଣ କରିବା। ହଉ, ଆଉ ଏଇ ଭିଡ଼ିଓଟି ବି ଯିବ ଜଲ୍ଦି, ବହୁତ ଶୀଘ୍ର ଯିବ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.